ଚୀନକୁ ଘାରିଛି ଜନସଂଖ୍ୟା ହ୍ରାସ ଚିନ୍ତା। ସରକାରୀ ଅଧିକାରୀ ମହିଳାଙ୍କୁ ଫୋନ୍ କରିକି କହୁଛନ୍ତି, ଗର୍ଭବତୀ ହେଲେ ମିଳିବ ସରକାରୀ ସୁବିଧା ସୁଯୋଗ। ଦେଶର ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଥିବା ବେଳେ ଜିନପିଙ୍ଗ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପୂର୍ବରୁ ସେଠାକାର ସରକାର ଜନ୍ମହାର ବୃଦ୍ଧି ଉପରେ କଟକଣା ଲଗାଇଥିଲେ। ତେବେ ଜନସଂଖ୍ୟା ହ୍ରାସ ପାଉଥିବା ବେଳେ ଏ କଟକଣାକୁ ହଟାଇ ନେବାକୁ ସରକାର ବିଚାର କରୁଛନ୍ତି। ଦେଶର ମହିଳାମାନଙ୍କୁ ସରକାରୀ ଅଧିକାରୀମାନେ ଫୋନ୍ କରିକି ଆପଣ ଗର୍ଭବତୀ ନାହିଁ ଅଛନ୍ତି ନା ନାହିଁ ସେ ନେଇ ପ୍ରଶ୍ନ କରୁଛନ୍ତି। ଗର୍ଭବତୀ ହୋଇ ଜନସଂଖ୍ୟା ବଢ଼ାଇଲେ ଅଧିକ ସରକାରୀ ସୁବିଧା ସୁଯୋଗ ମିଳିବ ବୋଲି ପ୍ରଲୋଭନ ଦେଖାଉଛନ୍ତି। ଚୀନକୁ ଘାରିଛି ଜନସଂଖ୍ୟା ହ୍ରାସ ଚିନ୍ତା। ସରକାରୀ ଅଧିକାରୀ ମହିଳାଙ୍କୁ ଫୋନ୍ କରିକି କହୁଛନ୍ତି, ଗର୍ଭବତୀ ହେଲେ ମିଳିବ ସରକାରୀ ସୁବିଧା ସୁଯୋଗ। ଦେଶର ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଥିବା ବେଳେ ଜିନପିଙ୍ଗ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପୂର୍ବରୁ ସେଠାକାର ସରକାର ଜନ୍ମହାର ବୃଦ୍ଧି ଉପରେ କଟକଣା ଲଗାଇଥିଲେ। ତେବେ ଜନସଂଖ୍ୟା ହ୍ରାସ ପାଉଥିବା ବେଳେ ଏ କଟକଣାକୁ ହଟାଇ ନେବାକୁ ସରକାର ବିଚାର କରୁଛନ୍ତି। ଦେଶର ମହିଳାମାନଙ୍କୁ ସରକାରୀ ଅଧିକାରୀମାନେ ଫୋନ୍ କରିକି ଆପଣ ଗର୍ଭବତୀ ନାହିଁ ଅଛନ୍ତି ନା ନାହିଁ ସେ ନେଇ ପ୍ରଶ୍ନ କରୁଛନ୍ତି। ଗର୍ଭବତୀ ହୋଇ ଜନସଂଖ୍ୟା ବଢ଼ାଇଲେ ଅଧିକ ସରକାରୀ ସୁବିଧା ସୁଯୋଗ ମିଳିବ ବୋଲି ପ୍ରଲୋଭନ ଦେଖାଉଛନ୍ତି।